ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ ନେଇ ଆସିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ସପ୍ତମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ, ଯାହାକି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ ଆସିଛି। ଅତି କମ୍ରେ ସପ୍ତମ ଯଦି ଆପଣ ପାସ୍ କରିଛନ୍ତି, ତ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଯଦି ଆପଣ ଜବ୍ ପାଇଁ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲ୍ PDF file, ଯାହାକି ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ, ଯାହାକି ନୋଟିଫିକେସନ୍ ପବ୍ଲିଶ ଅଲରେଡ଼ି ହେଇସାରିଛି। ତ ଏଥିରେ ନୋଟିଫିକେସନ୍ ନମ୍ବର ମଧ୍ୟ ମେନସନ୍ କରାହେଇଛି, 3/2019 ମଧ୍ୟ ମେନସନ୍ ହେଇଛି। ତ ଏଥିରେ କ'ଣ ସବୁ ପଦବୀ ରହିଛି ଏବଂ କେଉଁ ପଦବୀରେ ଆପଣ କ'ଣ ସବୁ କ୍ୱାଲିଫିକେସନ୍ କରିଥିବା ଦରକାର, ତ ସବୁକିଛି ଡିଟେଲ୍ସ ଆପଣଙ୍କୁ କହିଦେବି। ଭିଡ଼ିଓକୁ ନିହାତି ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ନିହାତି ଲାଇକ୍ ରଖନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଜବ୍ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ସବୁ ପଦବୀର ନାଁ କ'ଣ ରହିଛି। ତ ନେମ୍ ଅଫ୍ the post ଆମେ ଦେଖିବା, ପିଅନ ପାଇଁ ରହିଛି। ନେମ୍ ଅଫ୍ the post peon ପାଇଁ ରହିଛି ଏଠି, ଯାହାକି ଏଇଟା ମାନେ ସେମିତି କିଛି ପିଅନ ନୁହେଁ, ଅଫିସରେ ପିଅନ ପାଇଁ ରହିଛି। ଆପଣଙ୍କୁ ପିଅନ ତ ବହୁତ ପ୍ରକାର ରହିଛି, କିନ୍ତୁ ଏଇଟା ଅଫିସରେ ଆପଣଙ୍କୁ ପିଅନ ପାଇଁ ଆପଣଙ୍କ ନିଯୁକ୍ତି ମିଳିବ। ତ ଏଥିରେ ଆପଣ ଯଦି ଭ୍ୟାକେନ୍ସି କଥା କହିବି, ଭ୍ୟାକେନ୍ସି ସବୁ କ୍ୟାଟେଗୋରୀ ବାଇ ରହିଛି ଏଠି। ତ ଭ୍ୟାକେନ୍ସି କଥା କହିବ ଯଦି, ST ମାନଙ୍କର ତିନୋଟି ରହିଛି ଏବଂ SC ମାନଙ୍କର ଭ୍ୟାକେନ୍ସି ଦୁଇଟି ରହିଛି, SEBC ମାନଙ୍କର ଭ୍ୟାକେନ୍ସି ଗୋଟିଏ ରହିଛି, ତା ମଧ୍ୟରୁ ଅନରିଜର୍ଭ ମାନଙ୍କର ଛଅଟି ରହିଛି। ଯଦି ଆମେ ଦେଖିବା, ଏଠି ଟୋଟାଲ୍ ଗୋଟିଏ 12ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ଏଥିରେ ଅନରିଜର୍ଭ ଯଦି ଛଅଟି ରହିଛି, ଏଇଟା ସମସ୍ତେ ଆବେଦନ କରିପାରିବେ। SEBC ଗୋଟେ ରହିଛି, SC ଦୁଇଟି ରହିଛି, ST ତିନୋଟି ରହିଛି। ତ ଯଦି ଆମେ ଦରମା କଥା କହିବି ଯେ ଆପଣ ମନ୍ଥଲି ଆପଣଙ୍କୁ ଦରମା ମିଳିବ 8070 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ମିଳିବ। ଜବ୍ଟି ଆପଣ କଣ୍ଟିନ୍ୟୁ କରିବେ ଯେ ଆପଣ ମଧ୍ୟ ଦରମା ବଢ଼ିବାର ବହୁତ ଚାନ୍ସ ରହିଛି। ଆସନ୍ତୁ ଦେଖିବା ୟା ପରେ ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ କ'ଣ ରହିବ ନା, ଆପଣଙ୍କୁ ଗୋଟେ ଭାଇବା ଭଏସ୍ ଟେଷ୍ଟ ହେବ। ତ ଭାଇବା ଭଏସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଇଣ୍ଟରଭ୍ୟୁ ଏବଂ ତା ସହିତ ଆଉ କ'ଣ ନା ଅଫିସିଆଲ୍ ୱେବସାଇଟ୍ ଗୋଟେ ମଧ୍ୟ ରହିଛି ୟାର, ww.oslsa.in। ଏ ଅଫିସିଆଲ୍ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ ଜାଣିପାରିବେ, ଯାହାକି ମଧ୍ୟ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି। ତାପରେ ଆପଣ କିଛି ଫିଜିକାଲି ଟେଷ୍ଟ କରାହେବ, ମାନେ ଯେମିତି ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଥିବେ ତ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଏବଂ ତା ସହିତ ଆପଣ ଗୋଟେ କହିଦେଲି, ଯେମିତି ଭାଇବା ଟେଷ୍ଟ ହେବ, ତ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଇଲିଜିବିଲିଟି କ'ଣ ରହିଛି, କେଉଁମାନେ ଏଲିଜିବଲ୍ ହେଇପାରିବେ ଏଥିରେ? ତ ଏଲିଜିବଲ୍ କେଉଁମାନେ ହେଇପାରିବେ ନା, ଦେଖନ୍ତୁ, be a citizen of India। ଆପଣ ଯଦି ଇଣ୍ଡିଆରେ ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଇଣ୍ଡିଆ ବାହାରେ ପିଲା ଆବେଦନ କରିପାରିବେ ନାହିଁ। ତାପରେ ଆସନ୍ତୁ ଦେଖ, ଏଜ୍ ଲିମିଟ୍ କେତେ ବର୍ଷ ହେଇଥିଲେ ଆପଣ ଆବେଦନ କରିବେ ନା, 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ମାନେ ମିନିମମ୍ ଆପଣଙ୍କ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣ 32 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଆପଣ ଜାଣିଥିବେ। ଆପଣଙ୍କ ପାଇଁ ନୋଟିସ୍ ରହିଛି, ଆପଣ କହିଦେଇଛି, ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ ଆସିଛି। ଏବଂ ତାପରେ ଆଉ କ'ଣ ରହିଥିବ? ଆପଣଙ୍କର ଭଲ କ୍ୟାରେକ୍ଟର ଥିବା ଦରକାର, ମାନେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଭଲ ହେଲ୍ଥ ଥିବା ଦରକାର ଆପଣଙ୍କର। ଏବଂ ତା ସହିତ ଆଉ କ'ଣ ଥିବା ଦରକାର? ଆପଣଙ୍କର ମାନେ କୌଣସି ହାତ ମାତ ଟାଟୁ ଫାଟୁ ଏମିତି କିଛି ନଥିବା ଦରକାର। ଆପଣ ଗୋଟେ ମାନେ ଭଲ କ୍ୟାରେକ୍ଟର ପିଲା ହେଇଥିବା ଦରକାର, ଆପଣ ଅନମ୍ୟାରିଡ଼ ଥିବା ମଧ୍ୟ ଦରକାର। ଏବଂ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଯଦି ଆମେ କହିବି, ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଅଲରେଡ଼ି ଜାଣିସାରିଥିବେ। ଅତି କମ୍ରେ ଯଦି ଆପଣ ସପ୍ତମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କେବଳ ସପ୍ତମଟିଏ ପାସ୍ ଦରକାର। ତା ସହିତ ଆପଣଙ୍କୁ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ ମଧ୍ୟ ମାନେ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ କରିପାରୁଥିବା ଦରକାର। ଏବଂ ତା ସହିତ ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କର ରହିଛି, ଇଣ୍ଟରଭ୍ୟୁ କେବେ ରହିବ ନା, ଇଣ୍ଟରଭ୍ୟୁ ଆପଣଙ୍କର 100 ମାର୍କର ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁ ଏଠି ସେମିତି କିଛି କଷ୍ଟ ନାହିଁ। ତ ଏଠି କେବଳ ନିଜ ପର୍ସନାଲିଟି ଉପରେ ଆପଣ କିଛିଟା କ୍ୱେଶ୍ଚନ୍ ପଚାରିବେ। ତ ସେଥିରେ ଆପଣ 100 ମାର୍କର ଇଣ୍ଟରଭ୍ୟୁ ଦେବେ। ସେଥିରେ ଆପଣ ଯଦି 50 ମାର୍କ ରଖୁଛନ୍ତି, ତ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇଯାଉଛନ୍ତି। ତା ସହିତ ଲାଷ୍ଟକୁ ଅଛି ଡକ୍ୟୁମେଣ୍ଟସ୍। କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ନା, ଆପଣଙ୍କର ରିସେଣ୍ଟଲି ଦୁଇଟି ଆପଣ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆପଣଙ୍କ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର କ'ଣ ଦରକାର ନା, ଆପଣଙ୍କ ଆଧାର କାର୍ଡ଼ ଦରକାର ଏଜ୍ ପ୍ରୁଫ୍ ପାଇଁ। ଏବଂ ତା ସହିତ ଆପଣଙ୍କର ଯେଉଁ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତ ତାହେଲେ ମଧ୍ୟ ଆପଣ ଦରକାର। ଠିକ୍ ଅଛି। ଏବଂ ଜବ୍ଟିକୁ ଆବେଦନ କରିବାର ଆପଣଙ୍କର ଶେଷ ତାରିଖ ରହିବ 25/11/2019 5ଟା PM। ତ 25/11/2019 ସୁଦ୍ଧା ଆପଣ ନିହାତି ଆବେଦନ କରିଦିଅନ୍ତୁ, ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ଯେଉଁ ଆପ୍ଲାଏ କରିବେ, ଆପଣଙ୍କର ଟୋଟାଲ୍ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆଡ୍ରେସ୍ ଆପଣଙ୍କର ରହିବ ମେମ୍ବର ସେକ୍ରେଟାରୀ ଆଡ୍ରେସ୍ ଆପଣଙ୍କର। ଏବଂ ଆବେଦନ କରିବା ସାଙ୍ଗରେ ଆପଣଙ୍କୁ ଗୋଟେ PDF format ଦିଆଯିବ ଆପଣଙ୍କୁ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି। ଏହି ଫର୍ମାଟ୍ଟି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଯାହା ବି କିଛି ଡିଟେଲ୍ସ ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ମାରିବେ। ତାପରେ ଆପଣଙ୍କର ପୋଷ୍ଟ ଆପ୍ଲାଏ ଫର୍ ରହିବେ, ଆପଣଙ୍କ ନେମ୍, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ଜେଣ୍ଡର ଏବଂ ତା ସହିତ କଣ୍ଟାକ୍ଟ ନମ୍ବର, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସବୁ କିଛି ଦେବେ। ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣ କେତେ ଏଜ୍ ହେଇଛି ଟୋଟାଲି ପର୍ଯ୍ୟନ୍ତ ଆପଣଙ୍କ ସବୁ କିଛି ଡିଟେଲ୍ସ ଯାହା ଦେଇଛି, ଆପଣ ଏଠି ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍କୁ ସେଣ୍ଡ କରିବେ, ଆଡ୍ରେସ୍ଟି ହେଲା, ଆପଣ ଦେଖିପାରୁଥିବେ, ଆପଣ ଲେଖା ହେଇଛି ଏଠି Odisha State Legal Service Authority, Cantonment Road, SO 20, Cuttack 753001। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବାର ଅଛି। ପଠାଇବାର ଶେଷ ତାରିଖ ଆପଣ ରହିଛି କେତେ? 25/11/2019, ମାନେ 25 ନଭେମ୍ବର 2019। ତା ପୂର୍ବରୁ ନିହାତି ଆପ୍ଲାଏ କରନ୍ତୁ, ତାହେଲେ ଯାଇ ଆପଣ ସକ୍ସେସ୍ ହେଇପାରିବେ। ଯଦି ବି କିଛି ଡାଉଟ୍ ହେଉଛି, ନିହାତି କମେଣ୍ଟ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ତ ବାଏ ବାଏ।